ଜୟ ଜଗନ୍ନାଥ। ମଣିଷ ଜୀବନର ଲକ୍ଷ୍ୟ ହାସଲ କରିବାର ସହଜ ଉପାୟ ଆଜି ଏହି ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ମଣିଷର ଜୀବନର କିଛି ନା କିଛି ଲକ୍ଷ୍ୟ ଥାଏ। ମନକୁ ସ୍ଥିର କରି ଈଶ୍ୱରଙ୍କ ଉପରେ ଭରସା ରଖି, ବିଶ୍ୱାସ ରଖି, ତାଙ୍କର ପାଦପଦ୍ମରେ ଯଦି ଆମେ ନିଜକୁ ସମର୍ପି ଦେବା, ତାହେଲେ ଆମକୁ ଲକ୍ଷ୍ୟ ପୂରଣ କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଏହି ବିଷୟରେ ଆଜି ଗୋଟେ ସୁନ୍ଦର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଏ ଷ୍ଟୋରି। ମହାଭାରତ ଏବଂ ରାମାୟଣ ଏ ଦୁଇଟି କାବ୍ୟ ମଣିଷ ଜୀବନକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ସାହାଯ୍ୟ କରେ। ବିଶେଷ ଭାବରେ ମୁଁ ଏଇ ଦୁଇଟି କାବ୍ୟକୁ ବେଶୀ ସମ୍ମାନ ଦିଏ, କାରଣ ଆ ଦେହରେ ପ୍ରତ୍ୟେକଟି ଅଧ୍ୟାୟ ଆମ ଜୀବନର ମାର୍ଗଦର୍ଶନ। ଅଭିମନ୍ୟୁକୁ ସପ୍ତରଥୀ ଘେରି ମାରିବାର ଆମେ ସମସ୍ତେ ଜାଣିଛେ। ଏହା ଗୋଟେ ଅନ୍ୟାୟ, ଗୋଟେ ଅତ୍ୟାଚାର। କୌରବମାନେ ଚକ୍ରବ୍ୟୁହ ରଚନା କରି ଅଭିମନ୍ୟୁକୁ ଯେଉଁଭଳି ମାରିଲେ, ନିଶ୍ଚିତ ଭାବରେ ହୃଦୟ ବିଦାରକ, ଛାତି ଥରିଯାଏ। ଏଭଳି ଛୋଟ ପିଲାକୁ ଏମାନେ କାହିଁକି ମାରିଲେ? ସେଦିନ ଅଭିମନ୍ୟୁକୁ ଅନ୍ୟାୟ ଉପାୟରେ, ଅସତ୍ ଉପାୟରେ କୌରବମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ଅଭିମନ୍ୟୁର ପ୍ରାଣ ଚାଲି ଯାଇଥିଲା। ସେ ସମୟ, ସେ ଦୃଶ୍ୟ ଏଭଳି ଭୟଙ୍କର ଥିଲା। ବାହାରେ ଜଗିଥାନ୍ତି ଜୟଦ୍ରଥ। ଜୟଦ୍ରଥ ପାଣ୍ଡବମାନଙ୍କର ସମସ୍ତ ସୈନ୍ୟକୁ ସେଦିନ ତୀର ମାରି ଅଟକାଇ ଦେଇଥିଲେ। କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ଏକା ଥିଲା ଅଭିମନ୍ୟୁ ଏବଂ ଅଭିମନ୍ୟୁକୁ ହତ୍ୟା କରାଯାଇଥିଲା। ଯେତେବେଳେ ଅର୍ଜୁନଙ୍କ ପାଖରେ ଖବର ପହଞ୍ଚିଲା ପ୍ରିୟ ପୁତ୍ରର ମୃତ୍ୟୁ ହେଇଛି ବୋଲି, ଦୁଃଖରେ ମ୍ରିୟମାଣ ହୋଇ ପହଞ୍ଚି ଯାଇଥିଲେ ଅଭିମନ୍ୟୁଙ୍କ ପାଖରେ। ଠିକ୍ ସେହି ସମୟରେ ଜୟଦ୍ରଥ ଅଭିମନ୍ୟୁ ମରିଗଲା ପରେ ବି ତାର ଏତେ କ୍ରୋଧ ଥିଲା ଅଭିମନ୍ୟୁ ଉପରେ,
ସେ ମୃତ ଶରୀରକୁ ମଧ୍ୟ ପଦାଘାତ କରିବା ପାଇଁ ପଶ୍ଚାତାପ କରିନଥିଲେ।
ଏ ଘଟଣା ଘଟିଥିଲା ଅର୍ଜୁନଙ୍କ ସମ୍ମୁଖରେ। ଅର୍ଜୁନଙ୍କ ରକ୍ତ ଗରମ ହୋଇଯାଇଥିଲା। ଯେଉଁମାନେ ମାରିଥିଲେ ସେ ତାଙ୍କ ବିଷୟରେ ଚିନ୍ତା କରିନଥିଲେ, ଚିନ୍ତା କରିଥିଲେ ଜୟଦ୍ରଥ ବିଷୟରେ। ସେଇଠି ସେ ଦୃଢ଼ ପ୍ରତିଜ୍ଞା ନେଇଥିଲେ। ଦୃଢ଼ ପ୍ରତିଜ୍ଞା ଏହା ନେଇଥିଲେ, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥର ଶିରଚ୍ଛେଦନ କରିବି। ଯେଉଁ ପ୍ରତିଜ୍ଞା କି କୌରବମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଦେଇଥିଲା ଯେ ଅର୍ଜୁନ ଆଜି ପ୍ରତିଜ୍ଞା ନେଇଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ସେ ଜୟଦ୍ରଥକୁ ବଧ କରିବେ। କୌରବମାନଙ୍କ ଭିତରେ ଯେଉଁ ଭାଳେଣି ପଡ଼ିଥିଲା, ସେଥିପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଏକ ଚକ୍ରବ୍ୟୁହର ରଚନା କରିଥିଲେ। ଆଉ ସେଇ ଚକ୍ରବ୍ୟୁହ ଭିତରେ ଜୟଦ୍ରଥଙ୍କୁ ରଖାଯାଇଥିଲା ଏବଂ ସେମାନେ ନିଶ୍ଚିତ ହୋଇଯାଇଥିଲେ ଯେ ଆମେ ଆସନ୍ତାକାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଜୟଦ୍ରଥକୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଏବଂ ଏକଥା ମଧ୍ୟ ନିଶ୍ଚିତ ହୋଇଗଲେ, ଅର୍ଜୁନ କେବଳ ତ ପ୍ରତିଜ୍ଞା କରିନଥିଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଜୟଦ୍ରଥର କଟା ମୁଣ୍ଡ ନ ଆଣିଛି, ତେବେ ମୁଁ ନିଜେ ଅଗ୍ନିରେ ଝାସ ଦେବି। ଏଇଟା ଥିଲା କୌରବମାନଙ୍କ ମଧ୍ୟରେ ଉତ୍କଣ୍ଠା, ଉତ୍ସାହର ବାତାବରଣ। ଅର୍ଜୁନ ନିଶ୍ଚିତ ମରିବ, କାରଣ ସେ ଜୟଦ୍ରଥକୁ ମାରିପାରିବ ନାହିଁ, ଆମେ ତାକୁ ଏଭଳି ଭାବରେ ସୁରକ୍ଷା ଦେବା। ଯୁଦ୍ଧ ଆରମ୍ଭ ହୋଇଗଲା। ଅର୍ଜୁନ ଗୋଟିଏ ପରେ ଗୋଟିଏ ତୀର ଚାଳନା କରି ଚାଲିଲେ। କୌରବମାନଙ୍କ ପକ୍ଷରୁ ଶତାଧିକ ସୈନ୍ୟ ମୃତ୍ୟୁବରଣ କଲେ, କିନ୍ତୁ ଜୟଦ୍ରଥକୁ ମାରିବା ତ ଦୂରର କଥା, ଅର୍ଜୁନ ତାକୁ ଦେଖିପାରିଲେନି। ଜୟଦ୍ରଥକୁ ଏଭଳି ଭାବରେ ସେ ସୁରକ୍ଷା ଦେଇଥାନ୍ତି, ଏଭଳି ଭାବରେ ସେ ଲୁକାୟିତ ଭାବରେ ରଖିଥାନ୍ତି, ଜୟଦ୍ରଥକୁ ଦେଖି ହିଁ ପାରିଲେନି, ମାରିବା ତ ଦୂରର କଥା। ଶ୍ରୀକୃଷ୍ଣ ସାରଥୀ ହିସାବରେ ଯେତେ କ୍ଷିପ୍ର ଗତିରେ ରଥ ଚାଳନା କରୁଥାନ୍ତି, ସମୟ ଘନେଇ ଆସୁଥାଏ, ସୂର୍ଯ୍ୟାସ୍ତ ସମୟ ସନ୍ନିକଟ ହେଇ ଆସୁଥାଏ। ସେହି ସମୟରେ ଅର୍ଜୁନ ନିରୁତ୍ସାହିତ ହୋଇ ଭାବୁଥାନ୍ତି, ଆଜି ମୋର ଅଗ୍ନିରେ ଝାସ ଦେବାଟା ନିଶ୍ଚିତ। ଅର୍ଜୁନ ନିରୁତ୍ସାହିତ ହୋଇପଡ଼ୁଥାନ୍ତି, ପଚାରୁଥାନ୍ତି, ସଖା, ମୋର ମରିବାଟା ସୁନିଶ୍ଚିତ ହୋଇଗଲାଣି, ଆଉ ମାତ୍ର କିଛି ସମୟ ପରେ ସୂର୍ଯ୍ୟାସ୍ତ ହେଇଯିବେ, ଜୟଦ୍ରଥ ତ ଏପର୍ଯ୍ୟନ୍ତ ଦେଖା ମିଳୁନି। ଆମେ ଯେତେ ଚେଷ୍ଟା କଲେ ବି କୌରବମାନେ ଜୟଦ୍ରଥକୁ ଏଭଳି ଜାଗାରେ ଛପେଇକି ରଖିଛନ୍ତି, ଆମେ ତାକୁ ପାଇପାରୁନେ। ଏଇ କଥା ପଦିଏ ଶ୍ରୀକୃଷ୍ଣଙ୍କ ମନକୁ ଶକ୍ତ ଭାବରେ ଆଘାତ ଦେଇଥିଲା। ଶ୍ରୀକୃଷ୍ଣ ତ ଭକ୍ତର ମନ କଥା, ଭକ୍ତର ବିଶ୍ୱାସ ଭରସାକୁ ସବୁବେଳେ ଶୁଣିଥାନ୍ତି ନା। ଯେତେବେଳେ ଅର୍ଜୁନ ଦୁଃଖରେ ମ୍ରିୟମାଣ ହେଇପଡ଼ିଲେ, ଶ୍ରୀକୃଷ୍ଣଙ୍କର, ଭଗବାନଙ୍କର ବା ଈଶ୍ୱରଙ୍କର ପାଦପଦ୍ମରେ ନିଜର ମନ, ନିଜର ଶରୀର, ନିଜର ଏକାଗ୍ରତାକୁ ସମର୍ପି ଦେଲେ, ଠିକ୍ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆକାଶରେ ସୂର୍ଯ୍ୟଙ୍କୁ ବାଦଲ ଦ୍ୱାରା ଘୋଡ଼େଇ ଦେଲେ ଏବଂ ଏହା ଦେଖି କୌରବମାନଙ୍କ ମନରେ ଉତ୍ସାହ ଖେଳିଗଲା। ଅର୍ଜୁନ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ। ନିରୁତ୍ସାହିତ ହୋଇଥିବା ଅର୍ଜୁନ ଆହୁରି ଦୁଃଖାଭିମୁଖୀ ହୋଇଗଲେ। ନିଜର ଧନୁ ଚାଳନା କରି ତୀର ମାଧ୍ୟମରେ ଅଗ୍ନି ମଧ୍ୟ ଉତ୍ପତ୍ତି କଲେ, ଯେଉଁ ଅଗ୍ନିରେ ଅର୍ଜୁନ ଝାସ ଦେବା ପାଇଁ ନିଷ୍ପତ୍ତି ନେଲେ। ଏହି ସମୟରେ କୌରବମାନଙ୍କ ମଧ୍ୟରେ ଉତ୍ସାହିତ ଦେଖି ଦୁର୍ଯ୍ୟୋଧନ, ଦୁଶାସନ, ଦ୍ରୋଣ ସମସ୍ତେ ଜୟଦ୍ରଥକୁ ଡାକିବା ପାଇଁ ଲାଗିଲେ, ଜୟଦ୍ରଥ, ତୁମେ ବାହାରି ଆସ, ଦେଖ ଅର୍ଜୁନ ବର୍ତ୍ତମାନ ସନ୍ଧ୍ୟା ସୂର୍ଯ୍ୟାସ୍ତ ହୋଇଗଲାଣି, ଅର୍ଜୁନ ବର୍ତ୍ତମାନ ଅଗ୍ନିରେ ଝାସ ଦେବେ। ଯେତେବେଳେ ଅର୍ଜୁନ ଝାସ ଦେବା ପାଇଁ ବାହାରିଛନ୍ତି, ଠିକ୍ ସେହି ସମୟରେ ସୂର୍ଯ୍ୟଙ୍କ ଉଢ଼ାଳରୁ ବାଦଲ ଗୁଡ଼ିକୁ ହଟେଇ ଦିଆଯାଇଥିଲା ଏବଂ ମାତ୍ର ସୂର୍ଯ୍ୟାସ୍ତ ପାଇଁ ଖୁବ୍ କମ୍ ସମୟ ଥାଏ। ଏହି ସମୟରେ ଜୟଦ୍ରଥ ମଧ୍ୟ ବାହାରକୁ ଆସିଯାଇଥାଏ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଅର୍ଜୁନ ସେଦିନ ତୀର ମାରିଥିଲେ ଏବଂ ଜୟଦ୍ରଥର ଶିରଚ୍ଛେଦନ ହେଇଥିଲା। ଏସବୁ ପଛର କାହାଣୀରେ କେବଳ ଗୋଟିଏ ଜିନିଷ ଆମେ ମନେ ରଖିବା ଉଚିତ। ଅର୍ଜୁନଙ୍କର ଲକ୍ଷ୍ୟ ପୂରଣ ହେବା ପାଇଁ ସିଏ ତାଙ୍କର ଯଥାସାଧ୍ୟ ଚେଷ୍ଟା ଜାରି ରଖିଥିଲେ। ମୋତେ ଜୟଦ୍ରଥକୁ ମାରିବାର ଅଛି। ଗୋଟେ ସମୟ ମଧ୍ୟ ସେ ନେଇଥିଲେ, ସୂର୍ଯ୍ୟାସ୍ତ ପୂର୍ବରୁ। ଜୀବନର ଲକ୍ଷ୍ୟ ଏବଂ ସମୟ, ଏ ଦୁଇଟିକି ପ୍ରଥମେ ଧାର୍ଯ୍ୟ କରିବାକୁ ପଡ଼ିବ। ଦ୍ୱିତୀୟରେ ଈଶ୍ୱରଙ୍କ ଉପରେ ବା ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଭକ୍ତି ରଖିବାକୁ ପଡ଼ିବ, ତାଙ୍କ ଶକ୍ତି ଉପରେ ଭରସା ରଖିବାକୁ ପଡ଼ିବ। ସେଇ ଈଶ୍ୱରୀୟ ଶକ୍ତି ବଳରେ, ସେଇ ଭଗବାନଙ୍କୁ ଭଲ ପାଇବା ବଳରେ ଆମେ ଜୀବନରେ ଯେକୌଣସି ଲକ୍ଷ୍ୟ ସାଧନ ପାଇଁ ଚିନ୍ତା କରୁନା କାହିଁକି, ଯଦି ଆମର କର୍ମ ଠିକ୍ ରଖିବା, ଆମେ ତା ପାଇଁ ପରିଶ୍ରମ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ଭଗବାନ ଏଭଳି ଗୋଟେ କଳା ବାଦଲକୁ ସୂର୍ଯ୍ୟଙ୍କୁ ମଧ୍ୟ ଘୋଡ଼େଇ ଦେଲା ଭଳି ଏଭଳି ଗୋଟେ ମାହୋଲ ତିଆରି କରିଦେବେ, ଯେଉଁଠି ଆମର ପଥ ପରିଷ୍କାର ହେଇଯିବ,
ଯାହାଦ୍ୱାରା ଆମେ ଆମ ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବା। ରହୁଛି, ଜୟ ଜଗନ୍ନାଥ।